ମିର୍ଚା ଚାଷରେ କେଁ ହେସି? ମିର୍ଚା ଚାଷର ଗଛ ବଢ଼ବାର୍ ଲାଗି ଯେତ୍କି ତାକତ ଗଛକେ ଲାଗ୍ସି କିମ୍ବା ଫୁଲରୁ ଫଲ୍ ବନବାର୍ ଲାଗି ଯେତ୍କି ତାକତ ଲାଗ୍ସି, ସବୁଥିରୁ ହେତାନୁ ବି ଜହ ତାକତ ଫଳର ସାଇଜ୍କେ ବଢ଼ାବାର୍ ଲାଗି ମିର୍ଚାକେ ଲାଗ୍ସି। ହେତ୍କି ତାକତ, ହେତ୍କି ଷ୍ଟ୍ରେନ୍ଥ, ଜହ ଷ୍ଟ୍ରେନ୍ଥ ହେଲା ଯେ ସବୁଥିରୁ ଜହ ତାକତ ହେଲା ମିର୍ଚାର ଗଛର ଫଳର ସାଇଜ୍ଟା ବଢ଼ି ପାର୍ସି। ଆଉ ଇ ଦେଖ, ମୁଇଁ ତମକୁ ଆଜ ଏନ୍ତା ଗୋଟେ ଟିପ୍ସଟେ ବତାମି ଯେ ତୁମେ ଇ ଟିପ୍ସକେ ୟୁଜ୍ କରି କରି ତୁମେ ମିର୍ଚା ଚାଷରେ ତୁମର ପ୍ରଡକ୍ସନ୍ଟା ବଢ଼େଇ ପାରବ। ଆଉ ତୁମେ କାଁ କରବ? ସେ ଟିପ୍ସ ହଉଛି, ମିର୍ଚାକେ ତୁମେ ଯେତ୍କି ଜଲ୍ଦି ତୁଲାଇ ହେବା, ତୁମର ପ୍ରଡକ୍ସନ୍ ହେତ୍କି ଜୋରରେ ବଢ଼ବା। ତୁମେ ଯେତେବେଳେ ମିର୍ଚା ଚାଷରେ ବଡ଼ ବଡ଼ ଫଲ୍ ଥିବା, ବଡ଼ ବଡ଼ ଫଲ୍କେ ତୁମେ ଯଦି ତୁଲବାର ଲେଟ୍ କରିଦେଲ, ତୁମର ପ୍ରଡକ୍ସନ୍ରେ ତୁମେ ଜହ ତ ଘାଟା ନିଅ, ଥୋଡ଼ି ବହୁତ କମ୍ ଘାଟା ହେବା, ବାକି ଘାଟା ତ ସିଓର ହେବା ବୋଲେ ପ୍ରଡକ୍ସନ୍ରେ କମି ହେବା। ତୁମେ ଯେତ୍କି ଜହ ତୁଲାଇ କରବ, ତୁଲି ଦେବା ବୋଲେ ଯେନ୍ ଛୋଟ ଛୋଟ ଫଲ୍ ଥିବା କି ଫୁଲ୍ ଫଲ୍ ବନବାର ପ୍ରୋସେସଟା ବହୁତ ସ୍ପିଡ଼ ଚାଲବା ଆଉ ଫଳର ସାଇଜ୍ ଫେର୍ ବଢ଼ିଯିବା। ତ ତୁମେ ମିର୍ଚା ଚାଷରେ ଯେତ୍କି ଜହ ତୁଲାଇ ହେବା, ହେତ୍କି ପ୍ରଡକ୍ସନ୍ ବଢ଼ବା। ତ ତମମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।